ମୋର କବିତା ସୃଷ୍ଟିର ପରିବେଶ। ପ୍ରାକୃତିକ ଭରା ସୌନ୍ଦର୍ଯ୍ୟ ବିଭବ ଆଜି ସବୁ ଲୋପ ହେଲାଣି। କଳକାରଖାନା, କୋଠାବାଡ଼ି ଆଉ କଂକ୍ରିଟ ରାସ୍ତାରେ ସୃଷ୍ଟିର ଶୋଭା ଗଲାଣି। ନାହିଁ ଆଜି ଆଉ ବୃକ୍ଷ ସବୁଜିମା, ବଣ ଜଙ୍ଗଲର ନାହିଁ ତ ଗରିମା। ପଶୁପକ୍ଷୀଙ୍କର ବାସସ୍ଥାନ ନାହିଁ, ବନ୍ୟଜନ୍ତୁ ଏବେ ସହର ମୁହାଁ। ସୃଷ୍ଟିର ଋତୁଚକ୍ର ବଦଳିଛି, ଛଅ ଋତୁର ନାମ ଅପସରିଛି। ଉତ୍ତାପର ତାପ ବଢ଼ି ବଢ଼ି ଚାଲେ, ଜୀବନ ଜୀବିକା ଦୁର୍ବିସହ ହୋଇଛି। ବରଷା ଋତୁର ନାହିଁ ଆଉ ଆଶା, ଚାଷ କାମ ପାଇଁ ଆଜି ଲଘୁଚାପ ଭରସା। ପ୍ରଚଣ୍ଡ ରୌଦ୍ରତାପ ବଢ଼ି ଚାଲିଛି, ପ୍ରାକୃତିକ ପରିବେଶ ଆଜି ହା ହୁତାଶା। ବୃକ୍ଷରାଜି ସବୁ ସହଜି ଗଲେଣି, ତାଳ ବଣ ସବୁ ଲୋପ ହେଲାଣି। ବଜ୍ରପାତ ବିଜୁଳିରେ ଟଳି ପଡ଼ୁଛନ୍ତି କେତେ ମଣିଷ ଓ ନିରୀହ ପ୍ରାଣୀ। କଳକାରଖାନାରୁ ନିର୍ଗତ ଦୂଷିତ ଜଳ ଓ ଧୂଆଁରେ ବାୟୁମଣ୍ଡଳ ହୁଏ ପ୍ରଦୂଷିତ। ଅଣନିଶ୍ୱାସୀ ହୁଏ ମାନବ ସମାଜ, ବଞ୍ଚିବାର ରାହା ଖୋଜେ ପଶୁ ପକ୍ଷୀ ଓ କୀଟ ପତଙ୍ଗ। ଏବେ ବି ସମୟ ଅଛି ସୁଧୁରିବା ପାଇଁ, ଖୋଲା ସ୍ଥାନ ରଖ ଜଳ ବାଷ୍ପୀଭୂତ ପାଇଁ। ବୃକ୍ଷରୋପଣ ସଭିଏଁ କରିଲେ ଯାଇ, ସେ ଦୁଃଖ ବଞ୍ଚାଇବ ଆମକୁ ଅମ୍ଳଜାନ ଦେଇ।